ଜାଗାରେ ଆମେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପ୍ରଭାବ ଦେଖିବାକୁ ପାଇଛୁ। ଖାସ କରିକି ପାତ୍ରପୁର ଏବଂ ଚିକିଟି ଅଞ୍ଚଳରେ, ଯୋଉଟା ଆନ୍ଧ୍ରପ୍ରଦେଶ ଏବଂ ଗଜପତି ଜିଲ୍ଲାକୁ ବର୍ଡରିଂ ଅଞ୍ଚଳ ଗୁଡ଼ାକ ଅଛି, ସେଇଠି ନଦୀରେ ମଧ୍ୟ ପାଣି ଲେଭେଲ ଗୁଡ଼ାକ ବଢୁଛି, ଯେହେତୁ ଆମର ବାଗଲାଟି ଏବଂ ଗୋଡ଼ାହାଟ ଡ୍ୟାମରେ ପାଣିର ଇନଫ୍ଲୋଟା ବଢି ଯାଇଛି। କିନ୍ତୁ ହାୱାର ପ୍ରଭାବ କିଛି ଦେଖିବାକୁ ପାଉନୁ। ତଥାପି ଯେହେତୁ ପାଣିର ପ୍ରଭାବ ଦେଖିବାକୁ ପାଉଛେ, ସେ ନଦୀକୂଳ ଅଞ୍ଚଳରେ ଥିବା ଲୋକମାନଙ୍କୁ ଆମେ ବିଭିନ୍ନ ସ୍ଥାନକୁ ଆମେ ସିଫ୍ଟ କରିଛୁ। ତାଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ରଖାଯାଇଛି। ସେଠି ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ସମସ୍ତେ ମିଶିକି ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଲୋକାଲ PRI members ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ସହଯୋଗ ମଧ୍ୟ ଆମେ ବହୁତ ଭଲ ଭାବରେ ପାଇଛୁ। ଆମେ ଆଶା କରୁଛୁ ଆଗାମୀ 12 ଘଣ୍ଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଆମକୁ ସଜାଗ ରହିବାର ଅଛି। ମୁଁ ଆପଣଙ୍କ ଜରିଆରେ ସବୁ ଜିଲ୍ଲାବାସୀଙ୍କୁ ପୁଣି ଥରେ ଅନୁରୋଧ କରୁଛି, କିଏ ବି ଦରକାର ନ ପଡ଼ିଲେ ଘରରୁ ବାହାରନ୍ତୁ ନାହିଁ। ସମସ୍ତ ଆପଣ ଏବଂ ଆପଣଙ୍କ ନିଜ ପରିବାରକୁ ଗୋଟେ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ଯଦି କୌଣସି ଅସୁବିଧା ହେଲେ ଆମର ହେଲ୍ପଲାଇନରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ସମସ୍ତ ଆପଣଙ୍କ ପାଖକୁ ପହଞ୍ଚିବୁ।
ଏବଂ ଯେଭଳି ଭାବରେ ଲୋକଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ବା ଯେଉଁଠି ଅଘଟଣର ସମ୍ଭାବନା ଥିଲା, ସେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେଠି ରନ୍ଧା ଖାଦ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି, ଆଲୋକର ବ୍ୟବସ୍ଥା ମଧ୍ୟ ସେଠି କରାଯାଇଛି ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯାଇପାରିବ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଭିଜୁଆଲ୍, ଏ ଯେଉଁ ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ, ନନ୍ଦିଘୋଷ ଟିଭିରେ ଆପଣ ଦେଖୁଛନ୍ତି, ନିଜେ ଜିଲ୍ଲାପାଳ ରନ୍ଧା ଖାଦ୍ୟକୁ ପରସି ଦେଉଛନ୍ତି ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିଛନ୍ତି। କାଳୁଚରଣ ନାହକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ୟା ପରେ ଆମେ ଆଲୋଚନାକୁ ଫେରିବା। ଆନ୍ଧ୍ର ଓଡ଼ିଶା ସୀମାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି କାଳୁଚରଣ ନାହକ। କାଳୁଚରଣ, ବର୍ତ୍ତମାନ ପରିସ୍ଥିତି ବା ପରିବେଶ ପାଗ ଆପଣ କେମିତି ଦେଖୁଛନ୍ତି? ଆନ୍ଧ୍ର ଓଡ଼ିଶା ସୀମାର କେଉଁ ସ୍ଥାନରେ ଆପଣ ଅଛନ୍ତି ଏବଂ ସେଠି ବର୍ଷାର ପରିମାଣ, ପବନର ବେଗ କେମିତି ଦେଖୁଛନ୍ତି? ପ୍ରଶାସନ ତରଫରୁ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? କ'ଣ ସବିଶେଷ ତଥ୍ୟ ଆପଣଙ୍କ ପାଖରେ ଅପଡେଟ୍?
ଦେଖନ୍ତୁ ବିକ୍ରମ, ଯଦି ଦେଖିବା ଗଞ୍ଜାମ ଜିଲ୍ଲା ପାତ୍ରପୁର ଯୋଉ ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକର ଯୋଉ ରହିଛି ସୀମାନ୍ତ ଗାଁ, ଯୋଉ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗାଁ ରହିଛି, ଯଦି ଦେଖିବା ଗୋଟିଏ ପକ୍ଷରେ ଗଞ୍ଜାମ ଗଜପତି ଜିଲ୍ଲାର ସୀମାନ୍ତ ଏବଂ ଆଉ ଅନ୍ୟ ପକ୍ଷରେ ଯଦି ରାଜ୍ୟର ସୀମାନ୍ତ ଦେଖିବା, ତାହେଲେ ଆନ୍ଧ୍ର ଓଡ଼ିଶାର ସୀମାନ୍ତ ହଉଛି ଭୀମପୁର ଗାଁ। ସେଇ ଭୀମପୁର ଗାଁରେ ଆମେ ଅଛୁ ଏବଂ ଯୋଉ ଭୀମପୁର କଥା ନାହିଁ, ଯଦି ଦେଖିବା ଗଞ୍ଜାମ ଜିଲ୍ଲାର 3500 ଲୋକଙ୍କୁ ରେସ୍କ୍ୟୁ କରାଯାଇଛି, 3500 ଲୋକଙ୍କୁ ଯୋଉ ଆଶ୍ରୟସ୍ଥଳୀ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ବିଭିନ୍ନ ବିଦ୍ୟାଳୟ କଥା କୁହନ୍ତୁ, ଅଙ୍ଗନବାଡି କେନ୍ଦ୍ର କଥା କୁହନ୍ତୁ, ସେଠାରେ ରଖାଯାଇଥିବା ଯାହା ଜିଲ୍ଲା ପ୍ରଶାସନ, ଜିଲ୍ଲା ଅଧିକାରୀ, ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ। ଏବଂ ଯଦି ଦେଖିବା ଯୋଉ ଭୀମପୁର ଗାଁ କଥା କହୁଛନ୍ତି, ଯେହେତୁ ଭୀମପୁର ଗାଁ ହଉଛି ଓଡ଼ିଶାର ଶେଷବର୍ତ୍ତୀ ଗାଁ ଏବଂ ତାକୁ ଲାଗିକି ଆନ୍ଧ୍ରର ଗାଁ ମାନେ ରହିଛି, ତେଣୁ ଗଞ୍ଜାମ ଜିଲ୍ଲାପାଳ ବିଳମ୍ବିତ ରାତି ହେଲେ ମଧ୍ୟ ସେଠାରେ ପହଞ୍ଚି ସ୍ୱତନ୍ତ୍ର ଟିମ୍ ରଖିଛନ୍ତି। NDRF team କଥା କୁହନ୍ତୁ, ଯୋଉ ରହିଛି ଆମର ଅଗ୍ନିଶମ ବିଭାଗ କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଟିମ୍, ଯୋଉ ବ୍ଲକ ପ୍ରଶାସନ କଥା କୁହନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ସଜାଗ ରଖିଛନ୍ତି। ଏବଂ ଯେଉଁମାନେ ମଧ୍ୟ ଉପାନ୍ତ ଅଞ୍ଚଳ ରହିଛନ୍ତି, ଯଦି ଦେଖିବା ଯୋଉ ଗଜପତି ଏବଂ ପାତ୍ରପୁର ଯୋଉ ରହିଛି, ଗଜପତି ପାତ୍ରପୁର ଗଞ୍ଜାମ ଜିଲ୍ଲା ଯୋଉ ରହିଛି ସୀମାନ୍ତ, ସେଠାରେ ସନ୍ଧ୍ୟା ସମୟରେ ଯୋଉ ରାସ୍ତା ବ୍ଲକ ହେଇଯାଇଥିଲା, ପାହାଡରୁ ପଥର ଏବଂ ଗଛ ମାଟି ଅତଡ଼ା ଖସିଥିଲା ଏବଂ ତାକୁ ନେଇକି ଜିଲ୍ଲା ପ୍ରଶାସନ ତତ୍ପର ଘଟିଥିଲା ଯେ ଜିଲ୍ଲା ପ୍ରଶାସନର ମୁଖ୍ୟ ଲକ୍ଷ୍ୟ ହେଲା ଜିରୋ କାଜୁଆଲିଟି। ତ ଦେଖିବା ବର୍ତ୍ତମାନ ଝିପଝିପ ବର୍ଷା ଲାଗି ରହିଛି ଏବଂ ଜିଲ୍ଲାର ଯୋଉ ଯେହେତୁ ଆନ୍ଧ୍ରରେ ଇଫେକ୍ଟ କରୁଛି, ତେଣୁ ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ବର୍ଡର ରହିଛି, ସୀମାନ୍ତ ରହିଛି ଯେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବର୍ଡର ରହୁଛି, ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଭୀମପୁର ଗାଁ ରହିଛି। ଯୋଉ ଦେଖିବା ସୋନପୁର ବେଳାଭୂମିରେ ମଧ୍ୟ ଏହାର ଇଫେକ୍ଟ ଦେଖାଦେଇଛି। ତେଣୁ ବର୍ଷା ଲାଗି ରହିଛି ବର୍ତ୍ତମାନ ଏବଂ ଯୋଉ ଲୋକମାନଙ୍କୁ ରଖିଛନ୍ତି, ଯୋଉମାନେ ପାହାଡ଼ ରହୁଛନ୍ତି, 42 ଖଣ୍ଡ ଗାଁ, ପାତ୍ରପୁର ବ୍ଲକର 42 ଖଣ୍ଡ ଗାଁର ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି, ବିଭିନ୍ନ ସ୍ଥାନରେ ରଖାଯାଇଛି। ସେମାନଙ୍କ ପାଇଁ ବ୍ୟବସ୍ଥା ଯଦି ଦେଖିବା ତାହେଲେ ରହିବା ସହିତ ଖାଇବାର ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ଯୋଉ ବିଦ୍ୟୁତ ବିଭାଗ କଥା କହୁଛନ୍ତି, ଜେନେରେଟର ବ୍ୟବସ୍ଥା କରାଯାଇଥିବା ସହିତ NDRF team ଏବଂ ଅଗ୍ନିଶମ ବିଭାଗ ମଧ୍ୟ ରହିଛନ୍ତି। ଏବଂ ଯୋଉ ଦେଖିବା କିଛି ସ୍ଥାନରେ ଯେହେତୁ ପାତ୍ରପୁରର ଯଦି ଦେଖିବା ବାଘଲଟି ଡ୍ୟାମର 3ଟି ଗେଟ୍କୁ ମଧ୍ୟ ଖୋଲାଯାଇଛି ଏବଂ 200 କେରୁକମ ଯୋଉ ପାଣି ଜଳ ନିଷ୍କାସନ ହେଉଛି ଏବଂ ଦିଗପହଣ୍ଡର ଘୋଡ଼ାହାଟ ଡ୍ୟାମରୁ ମଧ୍ୟ ଗୋଟିଏ ଗେଟ୍ ଖୋଲାଯାଇଛି। ତେଣୁକରି ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯୋଉ ଚାଷ ଜମି ରହିଛି, ଚାଷ ଜମିରେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ରହିଛି ଏବଂ ଯୋଉ ବିଭିନ୍ନ ସ୍ଥାନରେ ମଧ୍ୟ ବ୍ରିଜ ଯୋଉ ଶଙ୍ଖ ରହିଛି, ବ୍ରିଜ ଉପରେ ମଧ୍ୟ ପାଣି ମଧ୍ୟ ଉଠିକି ଯାଇଛି ଏବଂ ଯୋଉ ଦେଖିବା କିଛି ସ୍ଥାନରେ ମଧ୍ୟ 2ରୁ 3 ସ୍ଥାନରେ ମଧ୍ୟ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି। ଏବଂ ଏଥିରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ସେମାନଙ୍କର ଲକ୍ଷ୍ୟ ଏବଂ ପ୍ରଶାସନ ଏବଂ ସରକାରଙ୍କ ଲକ୍ଷ୍ୟ ଯେ କିଭଳି ଭାବେ ସେମାନେ ଜିରୋ କାଜୁଆଲିଟି କରିବେ ଏବଂ ବର୍ଷାକୁ ଯେହେତୁ ବର୍ଷା ଜାରି ରହିଛି ଏବଂ ଏହି ବର୍ଷାରେ ମଧ୍ୟ ପ୍ରଶାସନିକ ଅଧିକାରୀ ବୁଲୁଛନ୍ତି ଏବଂ ଦେଖିବା ଲୋକମାନଙ୍କୁ ଯୋଉ ଖାଦ୍ୟ ବଣ୍ଟନ କରିବା ସହିତ ନିଜେ ମଧ୍ୟ ଯୋଉ ମାନ ପରୀକ୍ଷିବା ପାଇଁ ନିଜେ ମଧ୍ୟ ଖାଦ୍ୟ ଖାଇଥିଲେ। ତାପରେ ଯଦି ଦେଖିବା ଗ୍ରାଉଣ୍ଡରେ ମଧ୍ୟ ବ୍ଲକ ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ତହସିଲ କର୍ମଚାରୀ କଥା କୁହନ୍ତୁ, ସମସ୍ତେ ମଧ୍ୟ ଆକ୍ଟିଭ ହେଇକି ରହିଛନ୍ତି। ଏବଂ ଜିଲ୍ଲାପାଳଙ୍କର ମେସେଜ ଏହା ହେଲା ଯେ ଯାହା ଆମକୁ ସ୍ୱତନ୍ତ୍ର ଭାବେ ପ୍ରତିକ୍ରିୟା ଦଉଥିଲେ ଯେ ଜିଲ୍ଲାପାଳଙ୍କର ଯୋଉ ରହିଛି ପ୍ରତିକ୍ରିୟା ଯେ ସମସ୍ତେ ମିଳିମିଶିକି କିଭଳି ଭାବେ ଆମେ ସହଯୋଗ କରିବା ଏବଂ ବାତ୍ୟାକୁ ମୁକାବିଲା କରିବା। ଗଞ୍ଜାମ ଜିଲ୍ଲାକୁ ଯୋଉ ରେଡ୍ ଆଲର୍ଟ ଥିଲା, ରେଡ୍ ଆଲର୍ଟ କଟିକି ବର୍ତ୍ତମାନ ତାହା କମିଛି ଏବଂ ଯୋଉ ବାତ୍ୟାକୁ ନେଇକି ଆମେ ଆଶାସନା କରିଥିଲେ ତାହା ମଧ୍ୟ କମିଥିଲେ ମଧ୍ୟ କିନ୍ତୁ ବର୍ଷା ଜାରି ରହିଛି। ଯେହେତୁ ଆନ୍ଧ୍ରାରେ ଲ୍ୟାଣ୍ଡଫଲ କରିବ, ତେଣୁ ଆନ୍ଧ୍ରା ବର୍ଡରରେ ବର୍ଷା ଜାରି ରହିଛି। ପବନ କଥା ଯଦି କହିବା, ଯଦି ଆମେ ସୋନପୁରରେ ଯେତେବେଳେ ଥିଲେ, ସୋନପୁରରେ ଧୀରେ ଧୀରେ ପବନ ବଢିଥିଲା ଏବଂ ସୋନପୁର ଯେହେତୁ ଆନ୍ଧ୍ରଠୁ ମାତ୍ର 3 କିଲୋମିଟର ଦୂର, ସିଏ ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକର ଯେହେତୁ ସିଏ ରହିଛି, ସୋନପୁର ରହିଛି, ଯୋଉ ବେଳାଭୂମି ରହିଛି, ସମୁଦ୍ର କୂଳ ରହିଛି, ସେଠାରେ ମଧ୍ୟ ଧୀରେ ଧୀରେ ପବନର ବେଗ ବଢିବା ସହିତ ଯୋଉ ସମୁଦ୍ରର ଲହଡି କଥା କହିବା, ଲହଡି ଧୀରେ ଧୀରେ ଆଗକୁ ବଢିଥିଲା ଏବଂ ଯୋଉ ବାରିକେଡ ଥିଲା, ଯୋଉ ବ୍ଲୁ ଫ୍ଲାଗ ମାନ୍ୟତା ପାଇଥିଲା, ସେଠାରେ ଯୋଉ ବାରିକେଡ ଥିଲା, ବାରିକେଡକୁ ଡେଇଁକି ଧୀରେ ଧୀରେ ଯୋଉ ବାଲି ଅତଡା ଖସି ଖସିକି 100 ମିଟର ପର୍ଯ୍ୟନ୍ତ ଆକ୍ରାନ୍ତ କରିଛି ଯୋଉ ସମୁଦ୍ର ଲହଡି। ତେଣୁ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ପାଖାପାଖି 4ରୁ 5ଟି ସ୍ଥାନରେ ଯେହେତୁ ରୋଡ ଏବଂ ଯୋଉ ବ୍ରିଜ ରହିଛି ତା ଉପରେ ମଧ୍ୟ ଜଳସ୍ତର ଲାଗି ରହିଛି। ଯଦି ଦେଖିବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିର ଭୀଷ୍ମଗିରି ଠାରୁ ଦିଗପହଣ୍ଡି ମୁଖ୍ୟ ରାସ୍ତାରେ ଯୋଉ ରହିଛି, ସେଠାରେ ମଧ୍ୟ ଜଳସ୍ତର ବଢିଛି ଏବଂ ଯୋଉ ବ୍ରିଜ ଉପରେ ପାଣି ଚାଲୁଛି। ଦେଖିବା ତୁରୁବୁଡି, ଯୋଉ ଦେଖିବା ଚିକିଟି ନିର୍ବାଚନ ମଣ୍ଡଳୀ ଚିକିଟି ବ୍ଲକର ଯୋଉ ତୁରୁବୁଡି ରହିଛି, ତୁରୁବୁଡିଠୁ ପାତ୍ରପୁର ପର୍ଯ୍ୟନ୍ତ ଯୋଉ ସଂଯୋଗ ରହିଛି, ଦିଗପହଣ୍ଡି ସଂଯୋଗ ରହିଛି, ତା ମଧ୍ୟ ବ୍ରିଜ ଉପରେ 3 ଫୁଟର ପାଣି ଚାଲିଛି। ଏବଂ ଯୋଉ ଦେଖିବା ଗଞ୍ଜାମ ଜିଲ୍ଲାର ପାତ୍ରପୁର ସବୁବେଳେ ଗଞ୍ଜାମ ଜିଲ୍ଲା, ଯେହେତୁ ଗଞ୍ଜାମ ଜିଲ୍ଲାର ପାତ୍ରପୁର ସବୁ ଯୋଉ ବାତ୍ୟାକୁ ନେଇକି ସବୁଠୁ ଅଧିକ ମାତ୍ରାରେ ବର୍ଷା ହେଇଥିବାର ଯାହା ଅନୁମାନ କରାଯାଉଛି ଏବଂ ଯାହା ବିଭାଗୀୟ ଅଧିକାରୀଙ୍କ ସୂଚନା ରହିଛି। ଏବଂ ଯୋଉ ଗେଟ୍ ଖୋଲିବା ପରେ ଚାଷୀମାନଙ୍କର ମଧ୍ୟ ଯଦି ଦେଖିବା ସିଚୁଏସନ, ସେମାନେ ଜଳମଗ୍ନ ହେଇକି ରହିଛି ନିଜର ଚାଷ କ୍ଷେତ ଏବଂ ବର୍ଷା ଜାରି ରହିଥିବା ଯୋଗୁଁ ପବନ ଧୀରେ ଧୀରେ ହାଲକେଇକି ମାରୁଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ଆନ୍ଧ୍ରାରେ ଲ୍ୟାଣ୍ଡଫଲ ଆଉ ଅଳ୍ପ ସମୟ ମଧ୍ୟରେ କରୁଥିବା ବେଳେ ତାହା ଗଞ୍ଜାମ ଜିଲ୍ଲାର ଯୋଉ ବର୍ଡର ରହିଛି, ଆନ୍ଧ୍ର ଓଡ଼ିଶା ବର୍ଡର ରହିଛି, ପାତ୍ରପୁରରେ ମଧ୍ୟ ଦେଖିବାକୁ ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ଇଏ ତମାମ ସୂଚନା ପାଇଁ। କୃଷି କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ୁଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ଉପରେ ଲୋକମାନେ କିଭଳି ଭାବରେ ତାଙ୍କୁ ଇଭାକୁଏଟ୍ କରାଯାଇ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି, ସେଠି କିଭଳି ଭାବରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଏବଂ ପାଣିର ପରିମାଣ କେତେ, ବର୍ଷାର ପରିମାଣ କେତେ, ପବନର ବେଗ କେତେ, ଇଏ ତମାମ ପ୍ରସଙ୍ଗରେ ଆପଣ ଟିକିନିକି ଅପଡେଟ୍ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଗଞ୍ଜାମ ଆନ୍ଧ୍ର ସୀମାନ୍ତ, ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଗାଁରେ ଆପଣ ଥିଲେ, ସେଠୁ ଆପଣ ଆମକୁ ସିଧାସଳଖ ଏଇ ଯେଉଁ ଦୃଶ୍ୟ ଦେଖାଉଥିଲେ, ଯେଉଁ ଅପଡେଟ୍ ଆପଣ ଆମକୁ ଦେଉଥିଲେ, ଯେତେବେଳେ ଇଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ଉପରେ ଏବଂ ପବନର ବେଗ ବଢ଼ିଛି ଟିକେ, ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ନିଶ୍ଚିତ ଭାବରେ ଆଇଏମ୍ଡି ଯାହା ଆକଳନ କରିଥିଲା, ଯେଉଁ କଥା କୁହାଯାଉଥିଲା ଯେ ଦକ୍ଷିଣ ଓଡ଼ିଶାର ବିଶେଷ କରି ଇଏ 5 ଜିଲ୍ଲା ଉପରେ ପ୍ରଭାବ ଟିକେ ଅଧିକ ରହିବ, ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି ଏବଂ ଆଗାମୀ ସମୟରେ ଅପଡେଟ୍ ପାଇଁ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। କାଳୁଚରଣ, ଆପଣ ଖବର ଉପରେ ବା ସ୍ଥିତି ଉପରେ ନଜର ରଖିଥାନ୍ତୁ।